ସେଥିରୁ ବି ଦେଉଛୁ, ସେଥିରୁ ବି ଦେଉଛୁ। ଆଉ ମାନେ ଗୋଟେ ଘଣ୍ଟା ହେଲେ ସ୍ୟାଣ୍ଡୱିଚ୍ ବନେଇବାକୁ, ମାନେ ଖାଲି ସେମିତି ଇଏରେ କିଛି ଗ୍ୟାସ୍ ନା ଜଳିଆ ଜଳି କିଛି କିଛି ବି ନ ହେଇକି ତାର ଗୋଟେ ଘଣ୍ଟା ଲାଗିଲାଣି। ଆଉ କେତେ ସମୟ ଲାଗିବ ବି ଜଣା ନାହିଁ। ଆହୁରି ଅଛି କେତେ ପିସ୍, ଆହୁରି ଏତକ ଅଛି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିଦେବି। ଆଉ ସିଏ ତ ତାଙ୍କର ପଖାଳ ଖାଇକି ଗୁନୁ ବାବା ଯାଇଛନ୍ତି। ମୁଁ ଟିକେ ବ୍ରେକଫାଷ୍ଟ କରିଦେବି। ମୋର ଭାତ ବି ବସିଯାଇଛି। ଭାତ ବସେଇ ଦେଇକି ମୁଁ ସବୁବେଳେ ବ୍ରେକଫାଷ୍ଟ କରେ। ତାପରେ ଭାତ ବସିଛି। ଯେହେତୁ ଗୁରୁବାର, ଆଜି ସାଧା ହେବ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। କିଛି ସେମିତି ଇଏ ହେଇନି। ଛୁଇଁ ଯୋଡ଼େ ଅଛି, ଭାବୁଛି ଛୁଇଁ ଫୁଇଁ କ'ଣ କରିବି ଦେଖିବା। ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ କରିସାରେ, ତାପରେ ପୁଣି ଦେଖାହେଉଛି କିଛି ସମୟ ପରେ। ତ ବ୍ରେକଫାଷ୍ଟରେ ଆଜି ମୋର ମୁଢ଼ି, ବିସ୍କେଟ୍ ଆଉ ଅମୁଲ। ରୁଟି ହେଇଥିଲା, ଗୁନୁ ବାବା ଟିଫିନ୍ ନେଇଗଲେ ରୁଟି ଭଜା ଆଉ ରୁଟି ଚା ଖାଇବାକୁ ଆଜି ଆଉ ଇଚ୍ଛା ହେଲାନି। ମୁଁ କହିଲି ଯୋଡ଼େ ମୁଢ଼ି, ଅମୁଲ ଟିକେ ପକେଇକି, ବିସ୍କେଟ୍ ଟିକେ ପକେଇକି ଖାଇବି। ତ ଖାଉଛି। ଆଉ ମୋ ଗୁନା ଯଦି ଏମିତି ସ୍ୟାଣ୍ଡୱିଚ୍ ଦୋକାନ ଦେବ, ଗରାଖ ସବୁ ଫେରିକି ପଳେଇବେ। ତ ସ୍ୟାଣ୍ଡୱିଚ୍ର ଏଠି ଗୋଟେ ପାହାଡ଼ ବନେଇ ସାରିଲେ। ପୁଣି ଆହୁରି ଖାଇନି, ତାକୁ ଖାଇବ। ତା ବନଉଛି ବସିକି, କାଟିଲା ଗୋଟେ ଘଣ୍ଟା ତାକୁ, ତା ଦେହରେ ସେଜୱାନ୍ ସସ୍, ପିଆଜ ଫିଆଜ ସଜେଇକି ଥୋଇଲା। ମୁଁ କହିଲି, ତୁ ଏମିତି କଲେ ପୁରା ଗରାଖ ପଳେଇବେ ଫେରିକି। ଚାଲନ୍ତୁ, ମୁଁ ଖାଇଦିଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ କାମ ସବୁ ଶେଷ ହେଇକି ବର୍ତ୍ତମାନ ନାନୁ ଆସିବା ଟାଇମ୍ ହେଲାଣି, ଆସିକି 11:30 ହେଲାଣି। ତ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଏଠି ମୋର ଭାତ ହେଇଯାଇଛି। ଆଉ ଏଠି ଜହ୍ନିଟାକୁ ମୁଁ ଭାଜିଛି ଯେଉଁ ବେସନ ଦେଇକି। ଆ ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆଜିକାଲି ଏକ୍ସଟ୍ରା ଏଥିରେ ଦେଖିପାରୁଥିବେ ଯେଉଁ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, ବାଦାମ ଟିକେ ମୁଁ ଗୁଣ୍ଡ କରିକି ପକେଇଛି। ଆଉ ସେ କିଛି ତ ଏଠି ମାଛ ବି ସବୁ ଭଜା ହେଇଯାଇଛି। ଏଟା ହେଉଛି ବାଇଶେଳି ମାଛ। ମାଛ ତରକାରୀ ପାଇଁ ଏଠି ଆଳୁ ଭାଜିଛି। ଆଉ ଖାଲି ମସଲାଟା ବନେଇଲେ ତରକାରୀଟା ହେବ। ତ ଗୁନୁ ଯେହେତୁ ଅଛି, ସେ ଯାଇଛି ନାନୁକୁ ଆଣିବାକୁ। ଗୁନୁର ତା ବାବାର ଯାଇଥିଲେ ମେଡ଼ିକାଲ, ସକାଳୁ ଯାଇଥିଲେ ହେରି ସେ ନାନୁକୁ ଛାଡ଼ିକି 9ଟାରେ। ତ ଏଇନେ ବି ଆସିଲେ ହେରି। ଆସିଲେ ଯେହେତୁ ମୁଁ ଜଷ୍ଟ ଯାଉଥିଲି ଡ୍ରେସ୍ ପିନ୍ଧିକି ତାକୁ ଆଣିବାକୁ, ତ ଯେହେତୁ ସେ ଆଇଲେ, ତ ସେ ଯାଇଛି ଆଣିବାକୁ। ଆଉ ସେ ପୁଣି ଖାଇଲେ ଆଉ ଥରେ ଯିବେ ମେଡ଼ିକାଲ ଗୁନୁର ଆଖି ଟେଷ୍ଟ ପାଇଁ। ତ ମୁଁ ରୋଷେଇଟା କରିଦିଏ ଜଲ୍ଦି ଜଲ୍ଦି, ତାପରେ ଖାଇବା ପିଇବା ବର୍ତ୍ତମାନ ଶେଷ। ଜଲ୍ଦି ଟିକେ ଖିଆ ହେଇଯାଇଛି, କାହିଁକିନା ଏସବୁ ମେଡ଼ିକାଲ ବାହାରିଛନ୍ତି। ନାନୁର ଟିକେ ଦେଖିବା ହାତଟା ଏଇଠି ଦେଖେ ନା, ହାତଟା ଦେଖେ। ଏ ହାତ ନୁହେଁ, ସେ ହାତରେ ବେଶୀ ହେଇଛି ଦେଖେ। ସେ ଏଇ ହାତରେ କହୁଣୀରେ କ'ଣ ଟିକେ ଟିକେ ବାହାରିଛି।
ଦେଖିଲୁ।
ଏଇଟା କ'ଣ ଟିକେ ଟିକେ ଯେଉଁ ମାନେ କାଠ ବ୍ରଣ ଭଳିଆ ବାହାରିଛି। ମୁଁ କହିଲି ଗୋଟେ ଦେଖେଇକି ଆଣିବା ହାରି। ଆଉ ଗୁନୁର ତାର ଆଖି ଦେଖିବା ହେବ, କାହିଁକିନା ତାର ତ ଆଖି ଆଗରୁ ତାର ଅଛି, ଆଖି ଟିକେ ତାର ପ୍ରୋବ୍ଲେମ୍। ସେ ଚଷମା ୟୁଜ୍ କରେ, କିନ୍ତୁ ଲଗଉନି ସେ। ତ ତାକୁ ଦେଖିଆ ହେଇକି ତାର ଚଷମା ଆସିବ। ବାବା ନେଇକି ଯାଉଛନ୍ତି। ଯୁଆଡ଼େ ଗଲେ ମାମା ଝିଅ, ପାଠ ପଢ଼ିବାକୁ ଗଲେ ମାମା ଝିଅ। ଝିଅ ଚାଲେ, ମୁଁ ଯାଉଛି। ଚାଲ। ବର୍ଷା ପକଉଛି ନା? ବର୍ଷା ପକଉଛି ନା? ଗାଡ଼ି କ'ଣ ଓଦା ହେଇଛି?
ଟିକେ ହଉ, ସକାଳୁ ଖାଲି ବୁଲେଇ ଏପଟେ ଯିବ। ହଁ, ମାମା ଆସୁଛି ବା।
ତ ଏବେ ସେ ବାପ ପୁଅ ତିନି ଜଣ ଯାକ ଗଲେ ମେଡ଼ିକାଲ। ସମ୍ ଯିବେ, ସମରୁ ଦେଖେଇକି ଆସିବେ। ଆଉ ତ ଏଠି ଗୁନୁ ବାବା ଗୁନୁ ଖାଉଥିଲେ, ତ ସେଇଥିରେ ମୁଁ ଆଣିଛି ଖାଇ ଭାତ। ଆଉ ଜହ୍ନି ଭଜାଟା ବଢ଼ିଆ ହେଇଥିଲା ଗୁନୁ ବାବା କୁହନ୍ତି। ଆଉ ଏଠି ତରକାରୀ ତାଙ୍କର ଥାଳିରେ ଆଣିଛି ହେରି, ତ ଖାଇଦେବା। ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା। କ'ଣ ହେଉଛି କେଜାଣି, ନାନୁକୁ ନେଇଛନ୍ତି ନା ମେନ୍ ବେଶୀ ଇଏ ଲାଗୁଛି। ଆଉ ସେ କ'ଣ ତା ହାତରେ ଟିକେ ଟିକେ ବାହାରିଛି। ଆଉ ଗୁନୁର ଆଖି ଏମିତି ଦେଖେଇକି ଆସିବେ। ତ ଚାଲନ୍ତୁ ଖାଇଦେବା।
ତ ଗାଇସ୍, ଆମେ ଆସିଛୁ ମେଡ଼ିକାଲ। ଏ ଦେଖନ୍ତୁ, ସମ୍ ହସ୍ପିଟାଲ। ଆମର ନାନୁ ବାବୁ, ଗୁନୁ ବାବୁ, ତାଙ୍କ ଆଖିରେ ଔଷଧ ପଡ଼ିଯାଇଛି ତ ସେଥିପାଇଁକା ନାନୁର ଦେଖିବା ସରିଲାଣି ସ୍କ୍ରିନ୍। ତମର ମେଡ଼ିକାଲ ଡକ୍ଟରଙ୍କ କ'ଣ କହିଲେ? ଦେଖନ୍ତୁ ମାମା।
ତ ସେଇ କାଲି ହେଉଛି ନାନୁର ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ କମ୍ପିଟିସନ୍ ଅଛି, ଯେଉଁଟାକି ମା ମାନେ କରିବେ। ତ ମୁଁ ଏଠି ବନଉଛି ୟାକୁ, ସେଠି ଯାଇକି ବନେଇବ, କିନ୍ତୁ ଏ ଯେଉଁ କଲର୍ ଫଲର୍ ଗୁଡ଼ାକ ତ ହେବନି, ଶୁଖିବାକୁ ଟାଇମ୍ ପାଇବନି। ସେଥିପାଇଁ ମୁଁ ଏଠି ସବୁ କଲର୍ କରିକି ନେଇଯାଉଛି। ଆଉ କେମିତି ବନେଇବି, କ'ଣ କରିବି, ସେଇଟା ତ ଦେଖେଇବି ଆପଣମାନଙ୍କୁ ଯଦି ହେଲା। ଏଇଟାକୁ ଏମିତି, ଏଇଟା ଇୟର୍ ବଡ଼୍ସ ଗୁଡ଼ାକ, ଇୟର୍ ବଡ଼୍ସକୁ ଏମିତି କଲର୍ କରାହେଉଛି। ଏଠି କଲର୍ କରିକି ସବୁ ଶୁଖେଇଛି ଏଠି ସବୁ। ଏଗୁଡ଼ାକ ମୁଁ କାଲି କରିସାରିଲା ପରେ ଦେଖେଇବି। ଆଉ ଖାଲି ଧଳା ନାଲି ବି କରିଦେଲେ ହେବ ନା, ତ୍ରିରଙ୍ଗା କଲର୍ କରିଦେବ।
ନୀଳିଆ ମାରିଦେବୁ।